ବିଶ୍ୱକପ୍ ହକିରେ ଆଜି ଭାରତ New Zealand cross over match Kalinga ଷ୍ଟାଡିୟମରେ ଖେଳାଯିବ। ସନ୍ଧ୍ୟା 7ଟା ବେଳେ ଏହି ମ୍ୟାଚ୍ ହେବ। ଜିତିଲେ କ୍ୱାର୍ଟର ଫାଇନାଲ ଯିବେ, ହାରିଲେ ବିଶ୍ୱକପ୍ରୁ ବିଦା ହେବେ। ପଏଣ୍ଟ ଟେବଲରେ ଯଦି ଭାରତ ନ୍ୟୁଜିଲାଣ୍ଡର ସ୍ଥାନ ଦେଖିବା, ତେବେ ପୁଲ୍ ଡିରେ ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ, ଗୋଟିଏ ଡ୍ର ସହିତ 7 ପଏଣ୍ଟ ପାଇ ଭାରତ ପଏଣ୍ଟ ଟେବଲର ଦ୍ୱିତୀୟ ସ୍ଥାନରେ ଅଛି। ସେହିଭଳି ପୁଲ୍ ସିରେ ତିନିଟିରୁ ଗୋଟିଏ ଜିତି ଏବଂ ଦୁଇଟିରେ ହାରି 3 ପଏଣ୍ଟ ପାଇ ନ୍ୟୁଜିଲାଣ୍ଡ ତୃତୀୟ ସ୍ଥାନରେ ରହିଛି। ତେଣୁ କ୍ୱାର୍ଟର ଫାଇନାଲ ଯିବାକୁ ଏହି କ୍ରସ୍ ଓଭର ମ୍ୟାଚ୍ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ପାଇଁ କର ବା ମର ମ୍ୟାଚ୍। ଆଜିର ମ୍ୟାଚ୍ ଜିତିଲେ ଭାରତ କ୍ୱାର୍ଟର ଫାଇନାଲରେ 2018 ବିଶ୍ୱ ଚାମ୍ପିୟନ ବେଲଜିୟମ ବିପକ୍ଷରେ ଖେଳିବ, ଯେଉଁ ମ୍ୟାଚ୍ ଆସନ୍ତା 24 ତାରିଖରେ ଖେଳାଯିବ। କ୍ୱାର୍ଟର ଫାଇନାଲର ଟିକେଟ୍ ନେବାକୁ ଭାରତ ସ୍ୱତନ୍ତ୍ର ରଣନୀତି ନେଇ ଆଜି ମଇଦାନକୁ ଓହ୍ଲାଇବ। ଏବେ ଆସନ୍ତୁ ନଜର ପକାଇବା ଏଇ ଦୁଇ ଦଳର ହେଡ୍ ଟୁ ହେଡ୍ ରେକର୍ଡ ଉପରେ। ରେକର୍ଡ କହୁଛି ଯେ ହକିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ଉଭୟ ଦଳ ଏବେ ସୁଦ୍ଧା ମୋଟ 44ଟି ମ୍ୟାଚ୍ ଖେଳିଛନ୍ତି। ଭାରତ 24ଟି ମ୍ୟାଚ୍ ଜିତିଛି, କିୱି ଦଳ ଜିତିଛି 15ଟି ମ୍ୟାଚ୍, 5ଟି ଡ୍ର ହୋଇଛି। ବିଶ୍ୱ ରାଙ୍କିଙ୍ଗରେ ଭାରତର 6 ନମ୍ବର ସ୍ଥାନ ରହିଥିବା ବେଳେ ନ୍ୟୁଜିଲାଣ୍ଡ ରହିଛି 12 ନମ୍ବର ସ୍ଥାନରେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ରେକର୍ଡ ଭଲ, ହେଲେ ବିଶ୍ୱକପ୍ରେ କୌଣସି ଦଳକୁ ହାଲକା ଭାବେ ନେବା କିମ୍ବା ଦୁର୍ବଳ ଭାବିବା ବହୁତ ବଡ଼ ଭୁଲ ହେବ। ତେଣୁ କ୍ୱାର୍ଟରରେ ସ୍ଥାନ ପକ୍କା କରିବାକୁ ଉଭୟ ଦଳ ଜିଜାନ ଲଗାଇବେ। ପୁଲ୍ ପର୍ଯ୍ୟାୟରେ ଟପ୍ପର ହୋଇ ଚାରିଟି ଦଳ ସିଧାସଳଖ କ୍ୱାର୍ଟରକୁ ଯାଇଛନ୍ତି। ପୁଲ୍ ଏରୁ ଅଷ୍ଟ୍ରେଲିଆ, ପୁଲ୍ ବିରୁ ବେଲଜିୟମ, ପୁଲ୍ ସିରୁ ନେଦରଲ୍ୟାଣ୍ଡ ଓ ପୁଲ୍ ଡିରୁ ଇଂଲଣ୍ଡ। ଆସନ୍ତାକାଲି ଶେଷ କ୍ରସ୍ଓଭର ମୁକାବିଲାରେ ଜର୍ମାନୀ ଫ୍ରାନ୍ସ ଓ ଆର୍ଜେଣ୍ଟିନା ଦକ୍ଷିଣ କୋରିଆ ମୁହାଁମୁହିଁ ହେବେ। ଏହାପରେ 24 ତାରିଖରୁ ଆରମ୍ଭ ହେବ କ୍ୱାର୍ଟର ଫାଇନାଲ ରାଉଣ୍ଡ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଉଭୟ ଦଳ ପାଇଁ, ଭାରତ ଏବଂ ନ୍ୟୁଜିଲାଣ୍ଡ ପାଇଁ ଆଜିର ମ୍ୟାଚ୍ କର ବା ମର ମ୍ୟାଚ୍ ନିହାତି ଆମେ କହିପାରିବା, କାରଣ କ୍ୱାର୍ଟର ଫାଇନାଲ ଯିବାକୁ ହେଲେ ଜିତିବାକୁ ପଡ଼ିବ ଆଜି ଏବଂ ସଂଘର୍ଷପୂର୍ଣ୍ଣ ଆଜିର ମ୍ୟାଚ୍ ରହିବ ଏ ଆଶା କରାଯାଇପାରେ, ଡକ୍ଟର ଦାସ।
ହଁ, ନ୍ୟୁଜିଲାଣ୍ଡ ଗୋଟେ ସନ୍ତୁଳିତ ଦଳ। ତାଙ୍କ ଟିମ୍ ପାଖରେ କାପାସିଟି ଅଛି, ସେମାନେ ଭାରତକୁ ହରେଇଲା ଭଳିଆ ତାଙ୍କ ପାଖରେ କାପାସିଟି ଅଛି। ଆପଣ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଜଷ୍ଟ ୱାର୍ଲଡ କପ୍ର ଆମେ ପ୍ରାକ୍ଟିସ ମ୍ୟାଚ୍ ପାଇଁ ସ୍ପେନକୁ ଏବଂ ନ୍ୟୁଜିଲାଣ୍ଡକୁ ଏଠି ଡାକିଥିଲୁ ଏବଂ ତା ଦେହରେ ଆପଣଙ୍କ ନ୍ୟୁଜିଲାଣ୍ଡକୁ ଭାରତ ଦି ଦି ଥର ହରେଇଥିଲା, ଥରେ 4-3ରେ ଆଉ ଥରେ ପାଖାପାଖି 7-4ରେ ହରେଇଥିଲା। ତେଣୁ ନିଶ୍ଚିତ ଭାବରେ ଭାରତ ଏବେ କ୍ରମାଗତ ଦିଟି ମ୍ୟାଚ୍ ତାଙ୍କ ଏଗେନଷ୍ଟରେ ଜିତିଛି, କିନ୍ତୁ ସେମାନେ ବହୁତ ଭଲ ଦଳ ଏବଂ ଆଜି ହଉଛି ନକଆଉଟ ମ୍ୟାଚ୍। ପ୍ରେସରରେ ଉଭୟ ଭାରତ ଏବଂ ନ୍ୟୁଜିଲାଣ୍ଡ ରହିବେ ଏବଂ ଯେହେତୁ ହୋମ ଟର୍ଫରେ ଭାରତ ଖେଳୁଛି, ଭାରତ ବେଶୀ ପ୍ରେସରରେ ରହିବ, କାରଣ ଭାରତ ଲାଷ୍ଟ ଯୋଉ ପୁଲରେ ଟପ୍ କରିକି ଡାଇରେକ୍ଟ କ୍ୱାର୍ଟର ଫାଇନାଲକୁ ଯାଇଥିଲା। ତେଣୁ ଏଥରକ ଭାରତ ଚାହିଁବ ନିଶ୍ଚିତ ଭାବରେ ୱାର୍ଲଡ କପ୍ରେ ତାର ଭଲ ପରଫର୍ମାନ୍ସ ଦେବା ପାଇଁ। ତେଣୁ ନ୍ୟୁଜିଲାଣ୍ଡ ଉପରେ ସେମିତି ପ୍ରେସର ନାହିଁ। ନ୍ୟୁଜିଲାଣ୍ଡ ଯଦି ମାନେ ଏଇଟା ଜିତେ, ତାହେଲେ ପ୍ରଥମ ଥର ପାଇଁ ସେମାନେ କ୍ୱାର୍ଟର ଫାଇନାଲ, ସେ କେବେ ତାଙ୍କର ୱାର୍ଲଡ କପ୍ରେ ସେମାନେ କେବେ ଯାଇନାହାନ୍ତି ସେ ରାଉଣ୍ଡକୁ। ତେଣୁ ନକଆଉଟକୁ ସେମାନେ ମାନେ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଏ କରିବାକୁ ସେମାନେ ନିଶ୍ଚିତ ଭାବରେ ଉତ୍ସୁକତା ସହିତ ଭଲ ଖେଳିବେ। ତେଣୁ ଆମକୁ ନିଶ୍ଚିତ ଭାବରେ ଭଲ, ପର୍ଟିକୁଲାରଲି ଯୋଉ ପେନାଲ୍ଟି କର୍ଣ୍ଣରର ଆମର ଯୋଉ ପ୍ରୋବ୍ଲେମ ରହୁଛି ଏପର୍ଯ୍ୟନ୍ତ ଆମେ
ପେନାଲ୍ଟି କର୍ଣ୍ଣରରୁ ଡକ୍ଟର ଦାସ ଗୋଲ ମିଳିପାରୁନାହିଁ, ତ ଇଏ ନିହାତି ଅଡୁଆ ସୃଷ୍ଟି କରିବ ବି ଏଇ ମ୍ୟାଚରେ ବି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆଟାକ୍ କରିବାକୁ ଯାଆନ୍ତି ଗୋଲ ପୋଷ୍ଟ ଭିତରକୁ, ଡି ଭିତରେ ଯଦି କିଛି ମାନେ କଲିଜନ ହୁଏ, ଆପଣ ଆପଣଙ୍କର ଷ୍ଟ୍ରଗଲ କଲାବେଳେ ଆପଣ ଜାଣିଛନ୍ତି ଯେ ଅପୋନେଣ୍ଟର ପ୍ଲେୟାର ମାନେ ଯଦି ମାନେ ଡେଞ୍ଜରସ୍ ପ୍ଲେ ହୁଏ କିମ୍ବା କି ଅବଷ୍ଟ୍ରକ୍ସନ କରେ ଇଏ ବାବଦରେ କିମ୍ବା ଗୋଡ ଦେହରେ ବାଜେ ବଲ୍, ତେଣୁ ସେ କ୍ଷେତ୍ରରେ ଆପଣଙ୍କର କଣ ହୁଏ ନା ଆପଣଙ୍କୁ ପେନାଲ୍ଟି କର୍ଣ୍ଣର ମିଳେ। ପେନାଲ୍ଟି କର୍ଣ୍ଣରରେ ଗୋଟେ ସୁଯୋଗ ଥାଏ ଯେ ଆପଣମାନଙ୍କୁ ଡାଇରେକ୍ଟ ସ୍କୋର କରିବା ପାଇଁ। ଏବଂ ଆମର ମଧ୍ୟ ଡ୍ରାଗ ଫ୍ଲିକର ଭଲ ଅଛନ୍ତି ହରମନପ୍ରୀତ, କିନ୍ତୁ ହରମନପ୍ରୀତ ପୁରା ଅଫ୍ କଲରରେ ଅଛନ୍ତି। ମୁଁ ଭାବୁଛି ଯେ ଭାରତ ପାଇଁ ଯଦି ସେ ଆଜି କମବ୍ୟାକ୍ କରିବେ, ହରମନପ୍ରୀତ, ମନପ୍ରୀତ ଏମାନେ କେହି ଆଜି ଭଲ ଖେଳି ନାହାନ୍ତି ଏପର୍ଯ୍ୟନ୍ତ। ଯଦି ଖେଳିଛନ୍ତି ପରଫର୍ମାନ୍ସ ଆପଣ ଦେଖିବେ, ଅମିତ ରୋହିଦାସଙ୍କ ଭଲ ପରଫର୍ମାନ୍ସ ଅଛି ଏବଂ ଆମର ଯିଏ ସବୁଠୁ ଭଲ ପ୍ରଦର୍ଶନ କରୁଥିଲେ ମିଡଫିଲ୍ଡର, ସିଏ ବର୍ତ୍ତମାନ ନାହାନ୍ତି, ହାର୍ଦ୍ଦିକ ସିଂ ସେ ଟିମରେ ନାହାନ୍ତି, ତାଙ୍କ ଜାଗାରେ ଜଣେ ନୂଆ ପ୍ଲେୟାର ଆସିଛନ୍ତି ଆଜି ମିଡଫିଲ୍ଡର ହିସାବରେ। ତେଣୁ ସେଇଟା ବି ଭାରତକୁ ଭାରି ଅସୁବିଧା ହଉଛି, କାରଣ ସେ ହିଁ ମେନ୍ ଲୋକ ଯିଏକି ଫିଲ୍ଡ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଭାରତ ପାଇଁ କିଛି ପ୍ରୋବ୍ଲେମ ଅଛି, କିନ୍ତୁ ଭାରତ ଯଦି ତାର ସ୍ପେନ ସାଙ୍ଗରେ ଯୋଉ ପ୍ରକାର ଖେଳୁଥିଲା ଯଦି ଦୋହରେଇବ, ତାହେଲେ ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ ତାଙ୍କୁ କଷ୍ଟ ହବ।
ନିହାତି ଯେମିତି ଡକ୍ଟର ଦାସ ଆପଣ କହିଲେ, ଇଏ ହରମନପ୍ରୀତ ଏପର୍ଯ୍ୟନ୍ତ ତାଙ୍କ ପ୍ରକୃତ ଖେଳ ଦେଖାଇ ନାହାନ୍ତି, ଷ୍ଟ୍ରେନ୍ଥ ଦେଖାଇ ନାହାନ୍ତି। ଯଦି ସେ ତାଙ୍କ ଫର୍ମକୁ ଫେରନ୍ତି, ତେଣୁ ମ୍ୟାଚ୍ର ମୋଡ଼ ବଦଳି ଯାଇପାରେ।
ନିଶ୍ଚିତ ଭାବରେ ଆମର ଗୋଟେ ପ୍ରୋବ୍ଲେମ ହଉଛି କଣ, ଆପଣ ଦେଖୁଥିବେ ଯେ ଆମର ଯୋଉ ମ୍ୟାଚ୍ ଗୁଡାକ ଆମେ ଖେଳୁଛୁ, ତା ଦେହରେ କିଛି ପ୍ରକାର ସେଲଫିଶ ଖେଳ ବି ରହୁଛି। କାରଣ ଆମର ଯୋଉ ପ୍ଲେୟାର ମାନେ ଅଛନ୍ତି, କିଛି ପାଞ୍ଚ ଛଅ ଜଣ ପ୍ଲେୟାର, ସେମାନେ ତାଙ୍କ ତାଙ୍କ ଭିତରେ ପାସ୍ ଦଉଛନ୍ତି ଏବଂ ସବୁ ପ୍ଲେୟାରଙ୍କୁ ସେମାନେ ୟୁଜ କରୁନାହାନ୍ତି। ସେଲଫିଶ ନ କହିକି ସେମାନେ ନିଜେ ଗୋଲ କରିବାକୁ, ବଲ୍ ଧରିଲେ ସେମାନେ ନିଜେ ଗୋଲ କରିବାକୁ ଚାହୁଁଛନ୍ତି। ସେଠି ଟିମ୍ର କମ୍ବିନେସନ କାମ କରୁନି। ଦୁଇରେ ହରମନପ୍ରୀତ ଯୋଉ କହୁଛନ୍ତି, ଆମେ ଯଦି ତାଙ୍କୁ ହିଁ ଟାର୍ଗେଟ କରିବା, ତାହେଲେ ଅପୋନେଣ୍ଟ ମଧ୍ୟ ତାକୁ ଟାର୍ଗେଟ କରୁଛନ୍ତି। ଆମର ହଉଛନ୍ତି ଗୋଟେ ଡ୍ରାଗ ଫିଗର। ଆମେ ତାଙ୍କୁ ଯଦି ସବୁ ବଲ୍ ଦବୁ ଯେ ସେ ଗୋଲ କରିବ ବୋଲି, ତାକୁ ସେମାନେ ଟାର୍ଗେଟ କରୁଛନ୍ତି। ଆମକୁ କିଛି ଭ୍ୟାରିଏସନ ଦରକାର ପେନାଲ୍ଟି କର୍ଣ୍ଣର ପାଇବା ପାଇଁ। ତେଣୁ ସେ ଭ୍ୟାରିଏସନଟା ମୁଁ ଭାବୁଛି ନିଶ୍ଚିତ ଭାବରେ କୋଚ ରିଡ୍ ଇଣ୍ଡିଆ ଟିମ୍ ସାଙ୍ଗରେ ଏତେ ଦିନ ରହିଲେଣି, ଆମକୁ ସେ ବ୍ରୋଞ୍ଜ ମେଡାଲ ଇଣ୍ଡିଆ ଟିମ୍କୁ ଧରିଛନ୍ତି। ତେଣୁ ଇଣ୍ଡିଆ ଟିମ୍ ଯଦି ସେଭଳି ଭାବରେ ତାଙ୍କର ଖେଳ ଜାରି ରଖିବ ଏବଂ କିଛି ଭ୍ୟାରିଏସନ କରିବ, ତାହେଲେ ପେନାଲ୍ଟି କର୍ଣ୍ଣରରେ ସେମାନେ ଆଜି ନିଶ୍ଚିତ ସକ୍ସେସ୍ ହେବେ।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦ୍ର ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ନ୍ୟୁଜିଲାଣ୍ଡ କ୍ରସ୍ ଓଭର ମ୍ୟାଚ୍ ଆଜି ରହିଛି, ଉଭୟ ଦଳ ପାଇଁ କର ବା ମର ସ୍ଥିତି ଏବଂ ଯଦି ରେକର୍ଡ ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଉଭୟ ଦଳ ମୋଟ 44ଟି ମ୍ୟାଚ୍ ଖେଳିଛନ୍ତି। ଭାରତ 24ଟି ଜିତିଛି, କିୱି ଦଳ 15ଟି ଜିତିଛି ଏବଂ ବିଶ୍ୱ ରାଙ୍କିଙ୍ଗ ଯଦି ଦେଖିବା, ଭାରତର ସ୍ଥାନ 6 ନମ୍ବର, ନ୍ୟୁଜିଲାଣ୍ଡର 12 ନମ୍ବର। ତେଣୁ କୋଉଠି ନା କୋଉଠି ଟିକେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିବ ବା ଭାରତ କଡ଼ା ମୁକାବିଲା ଦେବ ନ୍ୟୁଜିଲାଣ୍ଡକୁ, ଏଇ ଆଶା କରିପାରିବା ଶ୍ରୀଯୁକ୍ତ ପତି?
ଦେଖନ୍ତୁ, ଭାରତର ତ ଅପର ହ୍ୟାଣ୍ଡ ଟିକେ ରହୁଛି। ଭାରତ ନିଶ୍ଚିତ ଭାବରେ ଟିକେ ଷ୍ଟ୍ରଙ୍ଗ ଦଳ ଯଦି ଆମେ ନ୍ୟୁଜିଲାଣ୍ଡ କମ୍ପାରିଜନରେ କହିବା। କିନ୍ତୁ ଯେମିତି ଗଗନ ସାର୍ କହୁଥିଲେ ଟିକେ ପୂର୍ବରୁ କି ୱାର୍ଲଡ କପ୍ରେ କୌଣସି ଦଳକୁ ହାଲକା ଭାବରେ ଆମେ ଧରିପାରିବା ନାହିଁ ଏବଂ ଗତ ମ୍ୟାଚରେ ୱେଲ୍ସ ତାହା କରି ଦେଖାଇଥିଲା। ଗୋଟେ ଟାଇମରେ ଆମେ କେବେ ବି ଆଶା କରୁନଥିଲେ କି ୱେଲ୍ସ ଭଳିଆ ଦଳ ଇଣ୍ଡିଆ ସହିତ 2-2ର ବରାବରର ସ୍କୋର ଲାଇନ ରହିବ କିଛି ସମୟ ପାଇଁ, କିନ୍ତୁ ତାହା ହୋଇଥିଲା ପୂର୍ବ ମ୍ୟାଚରେ। ସମସ୍ତେ ଆଶା କରୁଥିଲେ କି ଏକତରଫା ମ୍ୟାଚ ଦେଖିବାକୁ ମିଳିବ, କିନ୍ତୁ ୱେଲ୍ସ ଭଲ ପ୍ରତିଯୋଗିତା ଦେଖାଇଥିଲା, ତାଙ୍କର ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିଲେ। ଆଉ ନ୍ୟୁଜିଲାଣ୍ଡ ୱେଲ୍ସ ତୁଳନାରେ ବହୁତ ଶକ୍ତିଶାଳୀ ଦଳ ଏବଂ ଅନ୍ ଗିଭେନ୍ ଡେ ନ୍ୟୁଜିଲାଣ୍ଡ କୌଣସି ବି ଦଳକୁ ସେମାନେ ସରପ୍ରାଇଜ କରିପାରିବେ, ସେମାନେ ଆଶ୍ଚର୍ଯ୍ୟଚକିତ କରିପାରିବେ। ତେଣୁ ତାଙ୍କ ପାଖରେ ସେ କ୍ଷମତା ରହିଛି। ଭାରତ ବିଲକୁଲ ବି ନ୍ୟୁଜିଲାଣ୍ଡକୁ ହାଲକାରେ ନେଇପାରିବ ନାହିଁ। କିନ୍ତୁ କର ବା ମର ମ୍ୟାଚରେ ଭାରତର ପ୍ରଦର୍ଶନ ମଧ୍ୟ ଭଲ ହେବାର ଆବଶ୍ୟକତା ରହିଛି। ଭାରତ ଯଦି ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ କଳିଙ୍ଗ ଷ୍ଟାଡିୟମରେ ବିଜୟ ଲାଭ କରୁଛି, ତାହେଲେ ଯାଇକି ଭାରତ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବ ଏବଂ ଆଗକୁ ଯାଇକି କ୍ୱାର୍ଟର ଫାଇନାଲରେ ବେଲଜିୟମ ଭଳି ଶକ୍ତିଶାଳୀ ଦଳକୁ ଭେଟିବ। ତେଣୁ ଆଜି ମ୍ୟାଚ କେବଳ ଜିତିବା ବି ଦରକାର ନୁହଁ, ଭାରତର ମନୋବଳ ବଢିବା ପାଇଁ, ଭାରତୀୟ ଖେଳାଳିମାନଙ୍କର ଆତ୍ମବିଶ୍ୱାସ ବଢିବା ପାଇଁ ଭଲ ପ୍ରଦର୍ଶନ କରି ଭଲ ସ୍କୋର ଲାଇନରେ ଜିତିବା ବି ସେତିକି ଆବଶ୍ୟକ, ଯଦି ୱାର୍ଲଡ କପରେ ଆହୁରି ଆଗକୁ ଯିବାକୁ ଅଛି ଟିମ୍ ଇଣ୍ଡିଆକୁ। ତେଣୁ
କିନ୍ତୁ ପେନାଲ୍ଟି କର୍ଣ୍ଣରରୁ ଶ୍ରୀଯୁକ୍ତ ପତି ଗୋଲ ମିଳୁନାହିଁ, ତ ଇଏ ନିହାତି ଭାବରେ ଅଡୁଆ ସ୍ଥିତି ସୃଷ୍ଟି କରୁଛି ଦଳ ପାଇଁ।
ନିଶ୍ଚିତ ଭାବରେ ପେନାଲ୍ଟି କର୍ଣ୍ଣରରେ ଗୋଲ ନ ମିଳିବା ଆମେ ସ୍ପେନ ବିପକ୍ଷରେ ବି ଦେଖିଲେ, ଆମେ ଇଂଲଣ୍ଡ ବିପକ୍ଷରେ ବି ଦେଖିଲେ ଏବଂ ପୂର୍ବ ମ୍ୟାଚରେ ୱେଲ୍ସ ବିପକ୍ଷରେ ବି ତାହା ହେଲା। ୱେଲ୍ସ ଭଳି ଯଦି ଗୋଟେ ଏତେ ଶକ୍ତିଶାଳୀ ଦଳ ବିପକ୍ଷରେ ଆପଣ ପେନାଲ୍ଟି କର୍ଣ୍ଣରରେ ଗୋଲ ସ୍କୋର କରିବେ ନାହିଁ, ତାହେଲେ ଯୋଉ ବଡ ଦଳ ଆଗକୁ ଆସିବ, ଆଜି ନ୍ୟୁଜିଲାଣ୍ଡ କଥା କୁହନ୍ତୁ କି ଆଜି ଯଦି ଜିତୁଛନ୍ତି ଆଗକୁ ବେଲଜିୟମ କଥା କୁହନ୍ତୁ, ଏଇଟା ଗୋଟେ cause of concern Indian team ପାଇଁ। ହରମନପ୍ରୀତ ସିଂଙ୍କ ସହିତ ଅନ୍ୟ ଖେଳାଳିଙ୍କୁ ବି ମାନେ କିଛିଟା ଭେରିଏସନ ବୋଧହୁଏ ଆମେ ଦେଖିପାରିବା ଗ୍ରାହାମ ରିଡ୍, ଯିଏ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରହିଛନ୍ତି, ତାଙ୍କ ଦ୍ୱାରା କି ବରୁଣ କୁମାର ହୁଅନ୍ତୁ କି ଅମିତ ରୋହିଦାସ ହୁଅନ୍ତୁ, ଅନ୍ୟ କିଏ ନେବେ କି ଡାଇରେକ୍ଟ ପେନାଲ୍ଟି କର୍ଣ୍ଣର ବା ଡାଇରେକ୍ଟ ସର୍ଟ କର୍ଣ୍ଣର ନ ନେଇକି କିଛିଟା ଭେରିଏସନ କରିବେ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେବ। କାରଣ ଏପର୍ଯ୍ୟନ୍ତ ଯେତେଟା ପେନାଲ୍ଟି କର୍ଣ୍ଣର ମିଳିଛି ଇଣ୍ଡିଆନ ଟିମକୁ, ଯାହା ବି ଗୋଲ ସ୍କୋର ହେଇଛି ତା ମାନେ ରିବାଉଣ୍ଡ ପରେ ସ୍କୋର ହେଇଛି। ତେଣୁ ଏବେ ବୋଧହୁଏ ସେଇଟା ଦେଖିବା ବାକି ରହିଲା କି ହରମନପ୍ରୀତ ସିଂ ନିଜେ ଡ୍ରାଗ ଫ୍ଲିକ୍ ରୁ ଗୋଲ ସ୍କୋର କରିପାରୁଛନ୍ତି କି ନାହିଁ। ଯଦି ସେ ଗୋଲ ସ୍କୋର କରୁଛନ୍ତି, ଯଦି ସେ ଫର୍ମକୁ ଆସୁଛନ୍ତି, ତାହେଲେ ଇଣ୍ଡିଆନ ଟିମ୍ ବହୁତ ଶକ୍ତିଶାଳୀ ହେବ। କିନ୍ତୁ ବହୁତ କିଛି ନିର୍ଭର କରୁଛି ପେନାଲ୍ଟି କର୍ଣ୍ଣର କନଭର୍ସନ ଉପରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ବର୍ତ୍ତମାନ ଅନ୍ତର୍ଜାତୀୟ ହକି କୋଚ୍ ଶ୍ରୀଯୁକ୍ତ ଅମୂଲ୍ୟ ବିହାରୀ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ ବାବୁ, ଆଜିର ମ୍ୟାଚ୍କୁ ସମସ୍ତେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କ ଆଶା ରହିଛି ଯେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ, କ୍ରସ୍ଓଭର ମ୍ୟାଚ୍ରେ ଭାରତ ବିଜୟ ହେବ ଏବଂ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିବ। ଅମୂଲ୍ୟ ବାବୁ।
ନିଶ୍ଚିତ ଭାବରେ ପକ୍କା କରିବ। ଏଇଟା ଆପଣ ମାନେ ପୁରା ମୋର ଯେତିକି ଆନାଲିସିସ୍ ଅଛି, ଇଣ୍ଡିଆନ ଟିମ୍ ଡେଫିନେଟଲି ବେଟର କରିବ, କାରଣ ଆମର ଡିଫେନ୍ସ ଲାଇନ୍ ବହୁତ ବେଟର ଅଛି ଆଉ ଫରୱାର୍ଡ ଲାଇନ୍ ବି ବେଟର ଅଛି। କିନ୍ତୁ ଆମେ ସ୍କୋର କରିପାରୁନି, କାରଣ ଆମେ ପେନାଲ୍ଟି କର୍ଣ୍ଣର ପାଇଲା ପରେ ତାକୁ କନଭର୍ଟ କରିପାରୁନୁ। ଯେମିତି କହୁଥିଲେ ଯେ ଏବେ ପେନାଲ୍ଟି କର୍ଣ୍ଣର ଉପରେ ଆମକୁ ବେଶୀ ଧ୍ୟାନ ଦେବାକୁ ପଡିବ। ଆଉ ଆମର ଯୋଉ ସେଦିନ ଆପଣମାନେ ଦେଖିଥିବେ ଯୋଉ ୱେଲ୍ସ ଏଗେନଷ୍ଟରେ ଯୋଉ ଗୋଲ ହେଲା ଆମର ଦିଟା, ଯୋଉ ମାନେ ମନଦୀପ ସିଂଙ୍କର ଆଉ ଆକାଶଦୀପ ସିଂଙ୍କର ଯୋଉ କମ୍ବିନେସନ ଗୁଡା, ସେ କମ୍ବିନେସନକୁ ଆଜି ଦେଖିବାକୁ ପଡିବ। କିନ୍ତୁ ମାନେ ଯେହେତୁ ମନଦୀପ ସିଂ ଦେଲେ ଆଉ ୱେଲ୍ସ ଏଗେନଷ୍ଟରେ ଯୋଉ ଦିଟା ଗୋଲ କରାହେଲା, ଆକାଶଦୀପ ସିଂ ମାରିଲେ, ସେମିତି ମନଦୀପ ସିଂଙ୍କର ବି ମାନେ ଭଲ ସ୍କୋର କରିବା କ୍ଷମତା ଅଛି। କିନ୍ତୁ ତାଙ୍କୁ ପ୍ରପର ବଲ୍ ଯେମିତି ଫିଡଅପ୍ ହେଇପାରିଲେ ଡେଫିନେଟଲି ବେଟର। ମିଡଫିଲ୍ଡରେ ଆମର ଯେତେ ପିଲା ଅଛନ୍ତି।
ଅମୂଲ୍ୟ ବାବୁ, ହାର୍ଦ୍ଦିକ ସିଂ ଦଳରେ ନାହାନ୍ତି ଆହତ କାରଣରୁ, ତେଣୁ ତାଙ୍କ ଅନୁପସ୍ଥିତିରେ ମନଦୀପ ସିଂଙ୍କ କଥା କୁହନ୍ତୁ, ଯେମିତି ଆପଣ କହିଲେ ଆକାଶଦୀପଙ୍କ ଭଳି ଖେଳାଳିଙ୍କ ଉପରେ ରହୁଛି ଗୁରୁ ଦାୟିତ୍ୱ।
ନାଇଁ, ହାର୍ଦ୍ଦିକ ସିଂ ତ ଫରୱାର୍ଡ ଲାଇନ ସେ ଇଣ୍ଡିଭିଜୁଆଲି ମୁଭମେଣ୍ଟ କରିକି ଗୋଲ ମାରୁଥିଲେ। ସେମିତି ଆମେ ଟିମ୍ର ଯୋଉ ପରଫର୍ମାନ୍ସରେ ଆମେ ତାଙ୍କର ମାନେ ବର୍ତ୍ତମାନ ରାଜକମଲ ତ ଖେଳୁଛନ୍ତି, କିଛି ଅସୁବିଧା, ରାଜ ଖେଳୁଛନ୍ତି ତାଙ୍କ ଏଗେନଷ୍ଟରେ, ସେ ତାଙ୍କ ଫେଭରରେ ଟିମ୍ ଉପରେ କିଛି ପ୍ରେସର ହେବ ନାହିଁ, କାରଣ ସିଏ ଇଣ୍ଡିଭିଜୁଆଲ ଖେଳୁଥିଲେ ଆଉ ତାଙ୍କ ଜାଗାରେ ଯିଏ ବି ଖେଳୁଛନ୍ତି, ସୁଖାଜିତ ହଉ କି ସୁଖାଜିତ ଅଛନ୍ତି ଆଉ ଏବେ ରାଜକୁମାର ପଶିବେ, ସେମାନେ ବି ସେତିକି ପରଫର୍ମାନ୍ସ ଦେବେ।
ଅମୂଲ୍ୟ ବାବୁ, ପେନାଲ୍ଟି କର୍ଣ୍ଣରରୁ ଗୋଲ କନଭର୍ସନ ହୋଇପାରୁନାହିଁ, ସେପଟେ ଫିଲ୍ଡ ଗୋଲ ଉପରେ ବି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ।
କିନ୍ତୁ ଆମ ଟିମ୍ ନାଇଁ, ପେନାଲ୍ଟି କର୍ଣ୍ଣର ଆମେ ଆଣିଲେ ପେନାଲ୍ଟି କର୍ଣ୍ଣର କନଭର୍ସନ ହେବ, କିନ୍ତୁ ଆମର ଯୋଉ ଭେରିଏସନ ଗୁଡା ଟିକେ ଚେଞ୍ଜ କରିବାକୁ ପଡିବ ମୋ ହିସାବରେ। ଯେ ଆମେ ଯଦି ଡାଇରେକ୍ଟ ସବୁବେଳେ ଚେଷ୍ଟା କରୁଛୁ, ଆମେ ଯେତେ ବର୍ତ୍ତମାନ ଦେଖୁ ସବୁ ଆମେ ଡାଇରେକ୍ଟ ମାରିବାକୁ ଚେଷ୍ଟା କରୁଛୁ, କିନ୍ତୁ କିଛିଟା ଯଦି ଭେରିଏସନ ଯଦି ରେଟ୍ କିଛି କରିପାରନ୍ତି, ସେମାନେ ତ ନିଶ୍ଚୟ ଚିନ୍ତା କରୁଥିବେ ଯେ ପେନାଲ୍ଟି କର୍ଣ୍ଣର କାହିଁକି ଗୋଲ ହେଇପାରୁନି। ସେଟା ତ ନିଶ୍ଚିତ ଭାବରେ ସେମାନେ ଦେଖୁଥିବେ ଯେ ପେନାଲ୍ଟି କର୍ଣ୍ଣର ଗୋଲ ହେଇପାରୁନି, ମାନେ ତାର ଯୋଉ କାଉଣ୍ଟର ପାର୍ଟଟା ଅଛି, କାଉଣ୍ଟର ପାର୍ଟରେ ସେମାନେ ଗୋଟେ ଆଙ୍ଗେଲ ପୁରା ଧରୁଛନ୍ତି, ଗୋଟେ ଆଙ୍ଗେଲ ଗୋଲକିପର ନେଇଯାଉଛି।
ନିହାତି ଯେମିତି ଆପଣ କହିଲେ ଅମୂଲ୍ୟ ବାବୁ, କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିବାକୁ ନିହାତି ଭାବରେ ସ୍ୱତନ୍ତ୍ର ରଣନୀତି ଭାରତୀୟ ଦଳ ପ୍ରସ୍ତୁତ କରି ପଡ଼ିଆକୁ ଓହ୍ଲାଇବ ଏବଂ ନ୍ୟୁଜିଲାଣ୍ଡକୁ କଡ଼ା ଟକ୍କର ଦେବ ଏବଂ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିବ, ଏଇ ଆଶା ସମସ୍ତଙ୍କର ରହିଛି, ହକି ପ୍ରେମୀଙ୍କର ରହିଛି। ଆଜିର ମ୍ୟାଚ୍କୁ ନେଇ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।